ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଇଏ ହେଉଛି ମୁଁ ଆଜି ବନେଇବା ନଡ଼ିଆ ବରା। ମୁଁ ତା ପାଇଁ ଗୋଟେ ନଡ଼ିଆ ନେଇଯାଇଛି। ଯେହେତୁ ଶ୍ରାବଣ ମାସ ସୋମବାର, ପିଆଜ ଫିଆଜ ପକାଇବାନି, ସାଧାରେ ହିଁ ବନେଇବା। ଆମେ ନଡ଼ିଆଟାକୁ ଭଲସେ କୋରିଦେବା। ଚାଉଳରେ କିଛି ଆମେ ଚାଉଳ ପକାଇ କରିବା। ଚାଉଳରେ ପାଣି ପୂରେଇ ଦେଲେ ଚାଉଳ ବତୁରି ଗଲାଣି, 15-20 ମିନିଟ୍ରେ ବତୁରିଗଲା। ତା ଦେହରେ ଆମେ ଜିରା, ଅଦା ଓ ଲଙ୍କା ତାକୁ ସବୁ ପକାଇ ଗ୍ରାଇଣ୍ଡର ଜାର୍ରେ ବାଟିଦେବା। ବେଶୀ ପ୍ଲେନ୍ କରି ବାଟିବାନି, ଟିକେ ଖଦଡ଼କି ରଖିବା, ଭଲ ଲାଗିବ, ମୁସମୁସ ଲାଗିବ। ବେସନ ପକାଇ ବି କରିପାରିବା, ଯେହେତୁ ଆମେ ସାଧାରେ କରୁଛେ। ଫେର ଦୁଇଟା ଜିରା ପକାଇବା, ତା ଦେହରେ ବାଟିଥିବା ପିଠଉଟାକୁ ବି ପକାଇଦେବା। ତା ଦେହରେ ଆମେ କିଛି ଭୃଷଙ୍ଗ ପତ୍ର, ଖଣ୍ଡେ ଆଳୁ ପକାଇବା, ନରମ ହେବ, ମୁସମୁସ ଲାଗିବ। ହଳଦୀ କିଛି ପକାଇନି ଯେ, ଆଉ କିଛି ଲୁଣ ପକାଇଲେ ଥରେ ଏମିତି କରି ଖାଇବେ। ଆମେ ପିଆଜ ପକାଇ ବି କରି ଖାଇପାରିବା, ତାୱାରେ କରିପାରିବା, କରେଇରେ ବି କରିପାରିବା। କରେଇ ବସେଇଛି, ତା ଦେହରେ ତାତିଗଲାଣି, ତେଲ ଆମେ କିଛି ପକାଇଦେବା। ଆମେ ହାତରେ ବରା ଟାଇପ୍ର କରିକିରି କରେଇରେ ପକାଇବା। ବେଶୀ ମୋଟା ମୋଟା କରିବାନି, ପତଳା ପତଳା ହିଁ କରିବା। ମୋଟା ମୋଟା ହେଲେ ମୁସମୁସ ଭଲ ଲାଗିବନି। ତେଲ ବି ଆମେ ବୁଲେଇ ବୁଲେଇ ପକାଇବା। ହେଇଗଲାଣି ଗୋଟେ ଫାଳ, ଆଉ ଗୋଟେ ଫାଳ ବି ହେଇଗଲାଣି। କାଢ଼ିଦେଲେ ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନଡ଼ିଆ ବରାର କଲର୍ଟା। ଆପଣ ଏମିତି ଥରେ କରିକିରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।